ମାଙ୍କୁ ତା ଭିତରେ ରହିବାକୁ କହିଲେ। ସନ୍ନ୍ୟାସୀ ବେଶରେ ରାବଣକୁ ବିଶ୍ୱାସ କରି ମା ସୀତା ଠାକୁରାଣୀ ଲକ୍ଷ୍ମଣ ତିନି ଗାର ଡେଇଁ ବିପଦରେ ପଡ଼ିଲେ। ମାୟାବୀ ରାବଣ ପ୍ରକାଶ ଦିବାଲୋକରେ ସୀତାକୁ କିଡନାପ କରି ପୁଷ୍ପକ ବିମାନରେ ବସେଇ ଲଙ୍କାକୁ ନେଇଗଲା। ସୁନା କଙ୍କଣ ଲୋଭରେ ବୁଢା ବ୍ରାହ୍ମଣ ବାଘକୁ ବିଶ୍ୱାସ କରି କେତେ ଲୋକ ବାଘର ଶିକାର ହେଇଗଲେ। ଆବଶ୍ୟକତା ଠାରୁ ଅଧିକ ବିଶ୍ୱାସ ମଣିଷକୁ ବେଳେ ବେଳେ ବିପଦ ଆଡ଼କୁ ଟାଣି ଆଣେ।
ହଁ, ସେ ସିନା ଉପରେ ଉପରେ ଝିଅ ଭଳି ତମକୁ ସ୍ନେହ କରୁଥିଲେ, ହେଲେ ଭିତର ତାଙ୍କର ଆଉ ଗୋଟେ ଇଚ୍ଛା ବାକି ଥିଲା।
ସେ ତ ରାଣ ଆଗର ବାହାଘର କାମଟା।
ତମେ ମୋ ବାପ ବୟସର, ତମେ ମୋର ଏତେ ବଡ଼ ସର୍ବନାଶ କର।
କଣ କହିଲୁ? ବାପ ବୟସର? I mean age difference କଥା କହୁଛୁ। ମଦ ସମ୍ରାଟ ବିଜୟ ମାଲ୍ୟା ଏଇ ଲଣ୍ଡନରେ ଯେ ଲୁଚିଛି, ଏଇ କିଛି ଦିନ ତଳେ ଏୟାର ହୋଷ୍ଟେସ୍ ପିଙ୍କି ଲଲୱାନୀ ବାହା ଜାଣିଛୁ? ବିଜୟ ମାଲ୍ୟାର ବୟସ 62, ପିଙ୍କି ଲଲୱାନୀର ବୟସ ହଉଛି 31। 31 ବର୍ଷର ଏଜ୍ ଡିଫରେନ୍ସ। ବିଗତ ଦିନର ସୁପରଷ୍ଟାର ରାଜେଶ ଖାନ୍ନା ଯେତେବେଳେ ଡିମ୍ପଲ କାପାଡ଼ିଆକୁ ବାହା ହେଲା, ରାଜେଶ ଖାନ୍ନାର ବୟସ 31, ଡିମ୍ପଲ କାପାଡ଼ିଆର ବୟସ 16। 15 ବର୍ଷର ଏଜ୍ ଡିଫରେନ୍ସ। ସେଲିବ୍ରିଟି ମାନଙ୍କ ମ୍ୟାରେଜରେ age difference is not the factor.
ହଁ, ଆମ କାଳିବାବୁ କଣ କମ ବଡ ସେଲିବ୍ରିଟି?
ତାପରେ ତୋତେ ବାହା ନହେଲେ ଅବିନାଶ ମହାପାତ୍ର ଯୋଉ ତା ସମ୍ପତ୍ତିରୁ 50% ସେୟାର ତୋ ନାଁରେ କରିଦେଇଛି, ସେଇଟା ମୁଁ ପାଇବି କେମିତି?
ଓ, ଏଇଥିପାଇଁ ତାହେଲେ ମତେ ମହାପାତ୍ର ଘରକୁ ନେଇ ଆସିଥିଲ, ତାଙ୍କୁ ବାଧ୍ୟ ମାତ୍ର ଅଧେ ସମ୍ପତ୍ତି ମୋ ନାଁରେ କରିଦେବା।
ଏକ୍ଜାକ୍ଟଲି, ତତେ ବାହା ହେଇସାରିଲା ପରେ ତୁ ସେ ସମ୍ପତ୍ତି ମୋ ନାଁରେ will କରିଦବୁ।
କରିଦେବେ କଣ ଆଜ୍ଞା? ସ୍ତ୍ରୀ ନାଁରେ ଥିବା ସମ୍ପତ୍ତି କଣ ସ୍ୱାମୀଙ୍କର ନୁହେଁ?
ମାଲିକ ମାନେ କଥାବାର୍ତ୍ତା ହେଲା ବେଳେ ଚାକର ବାକର ତା ଭିତରେ ମୁଣ୍ଡ ପୁରେଇବା ଉଚିତ ନୁହେଁ। କହିଲା, ସ୍ତ୍ରୀ ନାଁରେ ଥିବା ସମ୍ପତ୍ତି ସ୍ୱାମୀର ହେଇଯିବ।